ଢେଙ୍କାନାଳ ଜିଲ୍ଲା ମହିମାଗାଦୀ ସରସ୍ବତୀ ଶିଶୁ ମନ୍ଦିର ଦଶମ ଶ୍ରେଣୀରେ 100% ସଫଳତା ହାସଲ କରିଛି। ବିଦ୍ୟାଳୟର 63 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ ଏ 1ରେ 5 ଜଣ, ଏ 2ରେ 48 ଜଣ, ବି 1ରେ 9 ଜଣ, ବି 2ରେ ଜଣେ ପାସ୍ କରିଛନ୍ତି। ସେଥିମଧ୍ୟରୁ ଭିଏଲ୍ ତନିଷା 549 ନମ୍ବର, ଆଶିଷ ପତି 545 ନମ୍ବର, ପ୍ରିୟମ୍ବଦା ସାହୁ 543 ନମ୍ବର, ପ୍ରିୟଙ୍କା ପ୍ରିୟଦର୍ଶିନୀ ନନ୍ଦ 541 ନମ୍ବର, ସ୍ୱାତି ଶୁଭଶ୍ଵେତା ପୃଷ୍ଟି 540 ନମ୍ବର ରଖି ବିଦ୍ୟାଳୟର ସମ୍ମାନ ରକ୍ଷା କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଫଳତାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ ସାହୁ ଏବଂ ସମସ୍ତ ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଭିଏଲ୍ ତନିଷା ପରୀକ୍ଷା ଫଳାଫଳ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଭିଏଲ୍ ତନିଷା ସ୍ୱାଇଁ। ଯେହେତୁ କୋରୋନା ପରିସ୍ଥିତି ଚାଲିଛି, ତ ଏତେ ଜଲ୍ଦି ରେଜଲ୍ଟଟା ବି ଆସିବାଟା ବି ଆମ ପାଇଁ ବହୁତ ଖୁସିର ଖବର। ଯେହେତୁ 10th ମାର୍କଟା ସବୁବେଳେ ସବୁ କ୍ଷେତ୍ରରେ ଦରକାର ପଡ଼ୁଛି, ସେଥିପାଇଁ ଆମେ ନାଇନ୍ଥରେ ଯେତିକି ବି ପରିଶ୍ରମ କରିଥିଲୁ, ତା ଅପେକ୍ଷା 10thରେ ଆହୁରି ବି ପରିଶ୍ରମ କରିଥିଲୁ। ଆହୁରି ଅଧିକ ମାର୍କ ରଖିବା ପାଇଁ ବି ଆମେ ବହୁତ ଚେଷ୍ଟା ବି କରିଥିଲୁ। ଏଥିପାଇଁ ବହୁତ ବି ପରିଶ୍ରମ ବି ବହୁତ କରିଥିଲୁ। ବଟ୍ ମୋର 10thରେ ଯେତିକି ମାର୍କ ରହିଲା, ତା ଅପେକ୍ଷା ନାଇନ୍ଥରେ ଆହୁରି ଅଧିକ ମାର୍କ ଥିଲା। ମୁଁ ଚାହିଁଥିଲି 10thରେ ବି ଆହୁରି ଅଧିକ ମାର୍କ ଦିଆଯାଇପାରିଥାନ୍ତା। ହଁ, ଏଥିପାଇଁ ମୋ ଗୁରୁଜୀ, ଗୁରୁମା, ମୋ ପିତା ମାତା ସମସ୍ତେ ବହୁତ ସହଯୋଗ କରିଥିଲେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବଟ୍ ଆଉ ଟିକେ ଜଷ୍ଟ ମାର୍କଟା ଯଦି ଅଧିକ ହେଇଥାନ୍ତା।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।